ବିରୋଧୀ ବିରୋଧ କରିବାର ଗୋଟେ ତାଙ୍କର ଅଭ୍ୟାସଗତ ପ୍ରକ୍ରିୟା, ତେଣୁ ସେ କରୁଛନ୍ତି। କିନ୍ତୁ ଯାହା କ୍ୟାବିନେଟରେ ଯେଉଁ କଥାକୁ କ୍ୟାବିନେଟକୁ ଆସିଥିଲା, ପୁଣି କ୍ୟାବିନେଟ ଆଉ ଥରେ ପୁଣି ତାକୁ ଫେରେଇ ଦେଇଛନ୍ତି ଯେ ପୁଣି ସେମାନେ ବିସ୍ତୃତ ଆଲୋଚନା କରିକି ପୁଣି କ୍ୟାବିନେଟକୁ କି ସରକାରଙ୍କୁ ଦେବେ, ସେ କଥା ଆଲୋଚନା ହେଇଛି। ସେଥିରେ ଆଉ ସେମାନେ ଆଉ ପୁଣି ବିରୋଧ କରିବାର କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ବି ନାହିଁ ସେଥିରେ। ନାଇଁ, ଯିଏ ଯେଉଁ ଭାଷା ଯାହାର ସେ ଭାଷାରେ ମଧ୍ୟ କହିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଏଠି ଇଣ୍ଟରପ୍ରିଟର ବ୍ୟବସ୍ଥା ନାହିଁ ବୋଲି ସିନା, ନହେଲେ ତ ସାନ୍ତାଳୀ ଭାଷା ମଧ୍ୟ କହିବା ପାଇଁ ଆଜି ଗୃହରେ ଆଲୋଚନା ହେଉଥିଲା। ତେଣୁ ଯେଉଁ ଭାଷା ଯିଏ ଯାହାର, କୋଶଳୀ ହେଉ କି ସାନ୍ତାଳୀ ହେଉ କି ଯେଉଁ ଭାଷା ଯିଏ କହିବା କଥା କହିପାରିବେ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ନିଶ୍ଚିତ ଭାବରେ ଆବଶ୍ୟକତା ଯେଉଁ ରହିଛି, ସେଇଟା ଆମ ବିଧାନସଭାରେ ସେ ବ୍ୟବସ୍ଥା ନାହିଁ। ସେଥିପାଇଁ ବାଚସ୍ପତି ଏବେ କହୁଥିଲେ ଯେ ଯିଏ ଯେଉଁ ଭାଷା କହିପାରିବ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ଆବଶ୍ୟକତା କି ପରବର୍ତ୍ତୀ ସମୟରେ ହେବ ହେଲେ କହିଲେ କିଛି ଅସୁବିଧା ନାହିଁ, କହିବେ ନିଜ ଭାଷା।
ଆଗରୁ କହୁନଥିଲେ, ଗୋଟେ ହଠାତ୍ କାହିଁକି ଏବେ?
ନାଇଁ, ହଠାତ୍ କାହିଁକି ଯେ କହୁନଥିଲେ, କହୁଛନ୍ତି, କହିବା ପାଇଁ ତ ମନା ନାହିଁ।
2024 ଇଲେକ୍ସନ
କିଏ ନିଜ ଭାଷା କହିବା ପାଇଁ ମନା ନାହିଁ, କିନ୍ତୁ ସେଟା ମୁଁ କହିଲି ତ ଇଣ୍ଟରପ୍ରିଟର ରହିବା ନିହାତି ଆବଶ୍ୟକ। ସେ ବ୍ୟବସ୍ଥା ଆମ ବିଧାନସଭାରେ ନାହିଁ। ପରବର୍ତ୍ତୀ ହେଲେ ଯିଏ ଯେଉଁ ଭାଷା ମଧ୍ୟ କହିପାରିବ। ସାନ୍ତାଳୀ ଭାଷାରେ ମଧ୍ୟ ଆଜି କିଛି କହିଛନ୍ତି ମାନ୍ୟବର ସଭ୍ୟମାନେ, କିଛି ସାନ୍ତାଳୀ ଭାଷାରେ ମଧ୍ୟ କହିଛନ୍ତି। ମାନ୍ୟବର ନରସିଂହ ମିଶ୍ର ତାଙ୍କର କୋଶଳୀ ଭାଷାରେ ମଧ୍ୟ କହିଛନ୍ତି। କୋଶଳୀ ଭାଷା ଓଡ଼ିଆ ଭାଷା ପ୍ରାୟତଃ ସାଙ୍ଗରେ ସମାନ ହେଉଛି, ତେଣୁ ଅସୁବିଧା ନାହିଁ।
ନରସିଂହ ମିଶ୍ର ଭାଷା ପ୍ରୀତି ଅଛି ନା ରାଜନୀତି?
ନାଇଁ, କିଛି କୌଣସି ରାଜନୀତି ନାହିଁ। ଭାଷା ତାଙ୍କର ନିଜସ୍ୱ ଭାଷା, କୋଶଳୀ ଭାଷା, ସମ୍ବଲପୁରୀ ଭାଷା, ସେ ତାକୁ କହିଛନ୍ତି କ'ଣ।
ବିରୋଧୀ ଦଳଙ୍କର ବୋଧେ ମତିଭ୍ରମ ହେଇଛି। ଆଜି ତ ସ୍ପଷ୍ଟ ଭାବେ ମନ୍ତ୍ରୀ କହିଦେଲେ ଯେ ଏଟାକୁ ପୁଣି କ୍ୟାବିନେଟ୍ ନିଷ୍ପତ୍ତି ହେବ ଏବଂ TSCକି ମଧ୍ୟ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟିକି ପଠେଇକିରି ତାଙ୍କର ମତ ମଧ୍ୟ ନିଆଯିବ। ୟା ପରେ ଆଉ କିଛି କରିବାର ନାହିଁ। ତେଣୁ ଯେଉଁଟା ମନ୍ତ୍ରୀ କହିଛନ୍ତି ସେଇଟା ବହୁତ ଭଲ, ଆଦିବାସୀମାନେ ଭଲ ଜିନିଷ ଦେଇଛନ୍ତି। ଏମାନେ ବିରୋଧ ଦୃଷ୍ଟିରୁ ଖାଲି ବିରୋଧ କରୁଛନ୍ତି। ନାଇଁ, ସେମାନେ ଯେଉଁ ତଥ୍ୟ ଦେଉଛନ୍ତି ସେ ଠିକ୍ ତଥ୍ୟ ନୁହେଁ। ଓଡ଼ିଶାରେ ନିଯୁକ୍ତି ପ୍ରକ୍ରିୟା ଜୋରରେ ଚାଲିଛି ଏବଂ ଭଲ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବିଭିନ୍ନ ସମୟରେ ନିଯୁକ୍ତି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବାଣ୍ଟୁଛନ୍ତି, ଆପଣମାନେ ଜାଣୁଥିବେ। ତେଣୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ସେ ଠିକ୍ ଚାଲିଛି।
ଦାଦନ କମୁଛି?
ଦାଦନ କମୁଛି, ସେଟା ଭାରତବର୍ଷ ସମସ୍ତେ ଜାଣିଛନ୍ତି। ସେ ଦଳୀୟ ଭିତରେ କରିବା ଲାଗି ବିଜେପି ବାଲା ଯାଉଛନ୍ତି। ଯେହେତୁ ନିର୍ବାଚନ ଆଗରେ ଅଛି, ସେ ଜାଣିକିରି ଜାନୁଆରୀ ମାସରେ ତାକୁ ପ୍ରତିଷ୍ଠା କରିବା ଲାଗି ଯୋଜନା କରିଛନ୍ତି।
ପ୍ରଭାବ ପଡ଼ିବ? ପ୍ରଭାବ ପଡ଼ିବ?
ପ୍ରଭାବ କିଛି ପଡ଼ିବନି, କିଛି ଶ୍ରୀମନ୍ଦିର ଆମର ଜାନୁଆରୀ ମାସରେ ବି ହେବ। ନା, ଏଥିରେ କିଛି ରାଜନୀତି ନାହିଁ। ସେଠି ହେଉଛି ରାଜନୀତି।